ସ୍ପ୍ରେ କରି ତମାଣ୍ଡୋ ଥାନା ଅନ୍ତର୍ଗତ କଳିଙ୍ଗବିହାରର ଜୁଏଲାରୀ ଦୋକାନରୁ ଲୁଟ୍ ଘଟଣାରେ ଧରାପଡ଼ିଲା ଲୁଟେରା। ଲୁଟେରା ଜଣେ ନାବାଳକ ବୋଲି ଜାଣିବାକୁ ପାଇଛି କମିଶନରେଟ ପୋଲିସ। ଅଭିଯୁକ୍ତର ବୟସ 17 ବର୍ଷ। ସେ ପେଷାଦାର ନୁହେଁ, ପ୍ରଥମ ଥର ଏଭଳି ଅପରାଧ ଘଟାଇଥିବା ପୋଲିସ ସୂଚନା ଦେଇଛି। ମଙ୍ଗଳବାର ମଧ୍ୟାହ୍ନରେ ତମାଣ୍ଡୋ ଥାନା ଅନ୍ତର୍ଗତ K4ରେ ଥିବା ଏକ ଜୁଏଲାରୀ ସପ୍ରୁ ପାଖାପାଖି 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରି ଏକଦମ ଫିଲ୍ମି ଷ୍ଟାଇଲରେ ଉଭାନ ହୋଇଯାଇଥିଲା, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। ଅଭିଯୁକ୍ତ ପେପର ସ୍ପ୍ରେ ମାରି ଲୁଟ୍ କରୁଥିବା ସିସିଟିଭିରେ ଦେଖାଯାଇଥିଲା ଆଉ ଦୋକାନରେ ସେଲ୍ସମ୍ୟାନ ଏକୁଟିଆ ଥିବା ବେଳେ କଳେ ବଳେ କୌଶଳେ ଲୁଟ୍ କରି ଚମ୍ପଟ ମାରିଥିଲା ଅଭିଯୁକ୍ତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ପେଷାଦାର ନୁହେଁ ସେଥିପାଇଁ ବୋଧ ହୁଏ ଭୁଲ କଲେ, କିନ୍ତୁ ପ୍ଲାନ୍ କରିଛନ୍ତି। ପେଷାଦାର ନ ହୋଇ ବି ପ୍ଲାନ୍ କରିଛନ୍ତି, ଯୋଜନା ତିଆରି କରିଛନ୍ତି। କେଉଁ ସମୟରେ ଦୋକାନରେ କେବଳ ଜଣେ ମାତ୍ର ଉପସ୍ଥିତ ଥିବେ ତାର ସେ ପୁରା ଖବର ରଖିଥିଲେ, ଯେଉଁଥିପାଇଁ ତାହା କରିବାରେ ତାଙ୍କୁ ସକ୍ଷମ କରାଇଲା ଯେ ସେ ଲୁଟ୍ କରି ଦୌଡ଼ିବାର ଦୁଃସାହସ କଲେ ଆଉ ଧରା ପଡ଼ିଲେ। ଚନ୍ଦନ, ଜାଣିବାକୁ ଚାହିଁବୁ ପୁରା ଡିଟେଲ୍ସ।
ଦେଖନ୍ତୁ, ଲୁଟ୍ ପୂର୍ବରୁ ଯଦି ଦେଖିବା ଯେ ପେସାଦାର ନହେଲେ ମଧ୍ୟ ପୁରା ରେକି କରାଯାଇଛି ଏବଂ ଯିଏ ନାବାଳକ ରହିଛନ୍ତି, 17 ବର୍ଷର ନାବାଳକ ଏବେ ଧରା ପଡିଛନ୍ତି। ସେ ଦୋକାନକୁ ଆସିଛନ୍ତି, ରେକି କରିଛନ୍ତି କେମିତି ଦୋକାନରେ କିଏ ଏକାଠି ଥିବ, ଏକାଠି ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଯଦି ଆସିବେ ତାହେଲେ ସୁନା ଗହଣା କେମିତି ଦେଖିବେ, କି ଦେଖିବା ପରେ ମୁହଁକୁ କେମିତି ପେପର ସ୍ପ୍ରେ ମାରି ପରବର୍ତ୍ତୀ ସମୟରେ କୋଉ ବାଟେ ଫେରାର ହେଇଯିବେ, ସବୁ କିଛି ପୁରା ରେକି କରାଯାଇଥିଲା। ଏବଂ ରେକି କରିବା ପରେ ନାବାଳକ ଜଣକ ଆସିଛନ୍ତି ଏବଂ ତାଙ୍କ ଘର ଲୋକ ପରବର୍ତ୍ତୀ ସମୟରେ ଆସି ସୁନା ଗହଣା ଦେଖିବା ପୂର୍ବରୁ ସେ ଆସି ସୁନା ଗହଣା ଦେଖୁଛନ୍ତି ବୋଲି ଯୋଉ ରହିଛି ସୁନା ଗହଣା ସେଲ୍ସମ୍ୟାନକୁ କହିଛନ୍ତି। ସେଲ୍ସମ୍ୟାନ ସବୁ ଚେନ୍, ମୁଦି ଏ ସବୁ ଗୁଡିକୁ ଦେଖେଇବା ସହିତ ଡିସପ୍ଲେ ଯାହା କରାଯାଇଥିଲା ସବୁ ଗୁଡିକ ଦେଖେଇଥିଲେ ଏବଂ ତାଙ୍କ ହାତକୁ ଧରିବାକୁ ଦେଇଥିଲେ। ତେଣୁ ଏହାର ସୁଯୋଗ ନେଇଥିଲେ, ମୁହଁକୁ ସ୍ପ୍ରେ ମାରିବା ସହିତ, ସେଲ୍ସମ୍ୟାନ ମୁହଁକୁ ସ୍ପ୍ରେ ମାରିବା ସହିତ ତା ପରବର୍ତ୍ତୀ ସମୟରେ ଫେରାର ହେଇଯାଇଥିଲେ। ପ୍ରାଥମିକ ଭାବେ ଯଦି ଦେଖିବା ଯେ ଯେତେବେଳେ ଏ ଘଟଣା ଘଟିଥିଲା, ଘଟଣାକୁ ନେଇକି ପୋଲିସ ଯେତେବେଳେ ପହଞ୍ଚିଥିଲା ଏବଂ ସିସିଟିଭିକୁ ଦେଖିଥିଲା, ସିସିଟିଭି ଦେଖିବା ପରେ
କିନ୍ତୁ ସେ ତ ମାସ୍କ ପିନ୍ଧିଛନ୍ତି ଚନ୍ଦନ, ଯାହା ଆମେ ଦେଖିପାରୁଛେ। ଗୋଟିଏ ପଟେ କୁହାଯାଏ ଯେ ପେପର ସ୍ପ୍ରେ ନିଜର ସୁରକ୍ଷା ପାଇଁ ରଖ, କିନ୍ତୁ ଏଠି ଦୋକାନୀଙ୍କ ପାଇଁ ତାହା ଅସୁରକ୍ଷିତ ହୋଇଯାଇଥିଲା। ଗୋଟିଏ ହାତରେ ପେପର ସ୍ପ୍ରେ ମାରୁଛନ୍ତି, ଅନ୍ୟ ହାତରେ ଆମେ ଦେଖୁଛେ ଯେ ସୁନା ଯାହା ସେ ଧରିଥିଲେ ନିଜ ପକେଟରେ ପୁରାଉଛନ୍ତି, ମୁହଁରେ ମାସ୍କ ଅଛି, ତ ପୋଲିସ କେମିତି ଜାଣିଲା ତାଙ୍କୁ?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ପୋଲିସ ପ୍ରାଥମିକ ଭାବେ ଭାବୁଥିଲା ଯେ ଇଏ ଗୋଟେ ପ୍ରଫେସନାଲ ଲୁଟେରାର କାରନାମା ହୋଇଥାଇପାରେ ଏବଂ ତାକୁ ନେଇକି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଦୋକାନର ସିସିଟିଭି ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ରୁଟରେ ଫେରାର ହେଇଯାଇଛି ଲୁଟେରା, ସେଇ ରୁଟରେ ଗୋଟିଏ ପରେ ଗୋଟିଏ ସିସିଟିଭି ଦେଖିବା ପରେ ଗାଡି ନମ୍ବର ସାମ୍ନାକୁ ଆସିଥିଲା ଏବଂ ଗାଡି ନମ୍ବର ଯେତେବେଳେ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ପୋଲିସ ସେ ଗାଡି ନମ୍ବର ଆଧାରରେ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଲୁଟେରାକୁ ଧରିବା ପାଇଁ ସେ ଗାଡି ନମ୍ବର ଆଧାରରେ ବିଭିନ୍ନ ସ୍ଥାନରେ ଚଢଉ କରିଥିଲା। ପରବର୍ତ୍ତୀ
ପେଶାଦାର ହୋଇଥିଲେ ବୋଧେ ନିଜ ଗାଡି ବ୍ୟବହାର ସେ କରିନଥାନ୍ତେ। ଚନ୍ଦନ, ଜାଣିବାକୁ ଚାହିଁବି, ଯେଉଁ କୁହାଯାଉଛି ଯେ ପାଖାପାଖି 6 ଲକ୍ଷ ଟଙ୍କାର ଆନୁମାନିକ ସେ ସୁନା ଅଳଙ୍କାର ନେଇକି ଛୁ ମାରିଥିଲେ, ସେ ସବୁ ଜବତ ହେଇଛି ନା ନାଇଁ? ଆ ଭିତରେ ଗୋଟିଏ ରାତି ଭିତରେ କେଉଁଠି ବିକ୍ରି କରିଦେଇଛନ୍ତି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସେ ସମ୍ବନ୍ଧରେ କିଛି ସ୍ପଷ୍ଟ କରିନାହିଁ ଯେ ସବୁ ଜିନିଷ ରିକଭରି କରାଯାଇଛି ନା ନାହିଁ। କିନ୍ତୁ ଯିଏ ଗିରଫ ହେଇଛି ସେ ଜଣେ ନାବାଳକ ଏବଂ ପେସାଦାର ନୁହେଁ, ପ୍ରଥମ ଥର ପାଇଁ ଏଭଳି ଭାବେ ଅପରାଧ କରିଦେଇଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ପ୍ରେସ ରିଲିଜ ମାଧ୍ୟମରେ। କିନ୍ତୁ ଚୋରି ହେଇଥିବା ଅର୍ଥାତ୍ ଲୁଟ୍ ହେଇଥିବା ଗହଣା ରିକଭରି କରାଯାଇଛି ନା ନାହିଁ, ଅର୍ଥାତ୍ ତାଠୁ ଜବତ କରାଯାଇଛି ନା ନାହିଁ, ସେ ସମ୍ବନ୍ଧରେ ପୋଲିସ କୌଣସି ପ୍ରକାର ସୂଚନା ଦେଇନାହିଁ। ପରବର୍ତ୍ତୀ ତଦନ୍ତ ଚାଲିଛି।
ପେସାଦାର ନୁହେଁ, ପ୍ରଥମ ଥର ଅପରାଧ ଭିଆଇଛନ୍ତି, ତାହା ପୁଣି ଜଣେ ନାବାଳକ। ତ ଦେଖାଯାଉ ୟା ଉପରେ କଣ ବିଚାର କରାଯାଉଛି ଏବଂ ତାଙ୍କ ନିକଟରୁ ସୁନା ଅଳଙ୍କାର ଜବତ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ।